Hello friends, Jay Jagannath. Welcome back to my channel. ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ବିଟୁ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ଲିଜ୍ ଭିଡ଼ିଓ ଦେଖିବା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ମୋତେ ତ ଆଜି ସକାଳୁ ଉଠି ଉଠି ଗାଧୋଇ ସାରିଲିଣି, ଗାଧୋଇକି ଠାକୁର ପୂଜା କରିସାରିଲିଣି। କରିସାରି ଏତେ ଜୋରେ ଥଣ୍ଡା ଯେ ନାକ ବି ଫିଟୁନି ମୋର। ତାପରେ ମାନେ ମୋ ଚେହେରା ଦେଖୁ ଜାଣିପାରୁଥିବ ମାନେ କେତେ ମାନେ ଆଖି ପାଖି ସବୁ ପୋଡ଼ୁଛି, ଦେହ ପୁରା ଖରାପ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବାକୁ ଆଉ ଆପଣମାନଙ୍କୁ ଗୋଟେ ନିହାତି ଗୋଟେ ଜିନିଷ ଦେଖେଇବି। ତ ତା ଆଗରୁ ନିହାତି କହି କହି ରଖୁଛି କି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବନି। ତ ଦେଖନ୍ତୁ, ବାହାରେ କେତେ ଜୋରସେ ବର୍ଷା ହେଉଛି। ଭଗବାନ, ଏତେ ଜୋରସେ ବର୍ଷା ହେଉଛି, ଗୋଟେ ସବୁ ପାଣି ହେଇଗଲାଣି। ପାଣି କେତେ ହେଇଗଲାଣି ଦେଖ। ଏତେ ଜୋରସେ ପାଣି ହେଉଛି, ମୋ ସ୍କୁଟିଟା ପୁରା ଓଦା ହେଇଗଲା। ମୋତେ କାନ୍ଦ ଲାଗୁଛି। ଚାଲ, ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ ବକ୍ସରେ କହିବେ। ମୋତେ ତ ପୁରା ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଏବେ ରୋଷେଇ କରିବାକୁ ଯିବା। ତା ଆଗରୁ ମୁଁ ଟିକେ ମୋ ଜଗନ୍ନାଥଙ୍କୁ ଟିକେ ପ୍ରଣାମ କରିଦିଏ। ତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ମୁଁ ପ୍ରଣାମ କଲି। ତ ପ୍ରଣାମ କରିକି ଏବେ ଗଲି ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ କରିବା। ଆଜି କ'ଣ ସ୍ପେଶାଲ ଆଇଟମ୍ କରିବି ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ କହିବେ, ହେଲା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ କମେଣ୍ଟରେ କହିବେ, ମୁଁ ଆହୁରି ଭିଡ଼ିଓ ଆଣିବି। ଯଦି ନ ଭଲ ଲାଗୁଥିବ କହିବେନି ଆଉ। ତ ଚାଲ, ବାଏ ବାଏ, ଷ୍ଟାର୍ଟ କରିବା। ବର୍ଷା ହେଉଥିଲା, ବର୍ଷାରୁ ମୁଁ ଏବେ ନେଇକି ଆସିଲି ଆଉ ତୋଳିକି ବୋଇତାଳୁ ଡଙ୍କ। ଆଜି ତାକୁ ସ୍ପେଶାଲ ହେବ। ତ ଚାଲନ୍ତୁ, ଆଜି ତାକୁ କେମିତି କରିବା। ତ ବର୍ଷା ତ ବାହାରେ ହେଉଛି।
2,000 years later.
ବର୍ଷା ହେଉଥିଲା, ବର୍ଷା ପାଗରେ ମୁଁ ମୋର ନେଇକି ଆସିଥିଲି ଯେଉଁଟା କହୁଥିଲି କି ବୋଇତାଳୁ ଡଙ୍କ ଆଉ ବୋଇତାଳୁ ସବୁ ପକେଇକି ପରିବା। ତ ତା ସହିତ ମୁଁ ମୋର ତାକୁ କ'ଣ କଲେ ରାଇ କରିବି। ଏବେ ରାଇ କରିସାରିଲା ପରେ ମୁଁ ଅଲରେଡ଼ି ତାକୁ ମସଲାଟାକୁ କଷି ସାରିଲିଣି ଯେହେତୁ। ତାପରେ ଏବେ ଲାଷ୍ଟକୁ ମୁଁ ଏଇଟା ଭଲ ସବୁ ପନିପରିବା ପକେଇକି ତାକୁ ମୁଁ ଭଲସେ ଘାଣ୍ଟୁଥିଲି। ଘାଣ୍ଟି ଦେଇକି ତାପରେ କିଛି ସମୟ ମୁଁ ଏବେ ତାକୁ ଟିକେ ଅଳ୍ପ ସମୟ ତାକୁ ଏମିତି ଭାଜିବି। ଆଉ ଭାଜି ସାରିଲା ପରେ ଟିକେ କଷିଲେ ଭଲ ଲାଗିବ, ମାନେ ଯେଉଁଟାକି ତା ସ୍ମେଲ୍ ଥାଏ ସେଇଟା ପଳେଇବ। ତାପରେ ମୁଁ ପାଣି ଦେବି। ପାଣି ଆଡ଼୍ କରିସାରିଲା ପରେ ତାକୁ ଏବେ ମୁଁ ଏପଟ ସେପଟ କରି ଥରେ ଟିକେ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଏବେ ତାକୁ ଏବେ ମୁଁ ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି କିଛି ସମୟ ଛାଡ଼ିଦେବି। ତାପରେ ଦେଖିବା ଆମେ ପ୍ରସ୍ତୁତ ହେଇଯିବ ବୋଇତାଳୁ ଡଙ୍କ ରାଇ। ତ ପାଣି ବି ଆଡ଼୍ କରିସାରିଲିଣି ଏବେ। ତ କରିସାରିଲା ପରେ ଏବେ ତାକୁ ମୁଁ କିଛି ସମୟ ଛାଡ଼ିକି ମୁଁ ଏବେ ତାକୁ ଏବେ ଢାଙ୍କିଦେବି। ତ ଚାଲନ୍ତୁ, ଭଲସେ ଟିକେ କଷି ଦେଇକି ଏବେ ମୁଁ ଢାଙ୍କିଦେବି। 15 ମିନିଟ୍ ଢାଙ୍କି ଦେଇ ସାରିଲା ପରେ ତାପରେ ମୁଁ ଷ୍ଟିମ୍ କରି ଛାଡ଼ିଦେଲି।
ଫାଇନାଲି ଆମର ଏବେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି ଭଲସେ। ଦେଖନ୍ତୁ, ଏବେ ବଢ଼ିଆ ମାନେ ଚଟପଟା ଟାଇପ୍ର ଦେଖାଯାଉଛି ଆଣ୍ଡ ସୁନ୍ଦର ବି ଲାଗୁଛି। ତ ଆପଣମାନେ ଘରେ ବନାନ୍ତୁ, ନିହାତି ଟ୍ରାଏ କରନ୍ତୁ ବୋଇତାଳୁ ଡଙ୍କ ରାଇ ବେସର। ତ ଆଜିର ଭିଡ଼ିଓଟାକୁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଟା ଟା ଟା, ବାଏ ବାଏ। ସପୋର୍ଟ କରିବ ଏମିତି, ଲଭ୍ you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ଆଉ ମୋତେ ଯଦି ଭଲ ପାଉଥିବେ ତ ଲେଖିବେ ଆହୁରି ଭିଡ଼ିଓ ଆଣିବା ପାଇଁ, ନହେଲେ ନାହିଁ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ତାହେଲେ ନିହାତି ଲେଖିବେ। Bye.
Don't forget to subscribe. Thanks for watching. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you.